କମ୍ପାସୋଲର 10 ବର୍ଷ ଆନିଭର୍ସରୀରେ ମୁଁ କମ୍ପାସୋଲର ପ୍ରମୋଟର ତଥା ତାଙ୍କର ଯେଉଁ ପରିବାର ଅଛି, ଯିଏକି ରିନ୍ୟୁଏବଲ୍ ଏନର୍ଜି ତଥା ସ୍କିଲ୍ ଡେଭଲପମେଣ୍ଟକୁ ପ୍ରମୋଟ୍ କରୁଛି ଆମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ, ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବାକୁ ଚାହେଁ। ଆଶା କରୁଛି କମ୍ପାସୋଲର କାମଟା ଭବିଷ୍ୟତରେ ଓଡ଼ିଶା ଓ ଓଡ଼ିଶାର ଯୁବକମାନଙ୍କୁ ସୁଯୋଗ କରିବ ନିଯୁକ୍ତି ପାଇବା ଲାଗି, ଓଡ଼ିଶାର ବିକାଶରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକାଟା ଗ୍ରହଣ କରିବେ।
ମୋ ନାଁ ହେଲା ଜପବନ୍ଧୁ କମ୍ପ, କାମ୍ପା Infra Renewable Energy Developers Private Limited କମ୍ପାନୀର ଡାଇରେକ୍ଟର। କାମ୍ପା ସୋଲ୍ ଆମର ବ୍ରାଣ୍ଡ ନେମ୍। ଓହୋ ହେଉଛି ଆମର service on demand home service brand, ଯେଉଁଟା ଆଜି ଲଞ୍ଚ ହେଲା, ଯେଉଁଟାକି ଡାଉନଲୋଡ଼ କଲା ମାତ୍ରକେ ଆମେ 500 ୱାଲେଟ୍ କ୍ରେଡ଼ିଟ୍ କରିଦେଉ, ଯେଉଁଟା ସର୍ଭିସ୍ ନେଲା ବେଳେ ତାକୁ ସେ ୟୁଜ୍ କରିପାରିବେ। ସମସ୍ତଙ୍କ ପାଇଁ ଆମେ ଏବେ କଷ୍ଟମରମାନଙ୍କୁ 500 ଦେବା ଆଜିଠୁ ଷ୍ଟାର୍ଟ କରିଛୁ। ତ ଡାଉନଲୋଡ଼ ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପ୍ଟି ଆଭେଲେବୁଲ୍ ଅଛି।
ସାର୍, କ'ଣ ଥିଲା ମୋଟୋ, କେମିତି ଷ୍ଟାର୍ଟ ହେଇଥିଲା କମ୍ପାନୀ ଏବଂ
କମ୍ପାନୀ 10 ବର୍ଷ ତଳେ ଏହାକୁ ଆମେ ଷ୍ଟାର୍ଟ କରିଥିଲୁ। ରେନେବଲ୍ ଏନର୍ଜି ଜଷ୍ଟ ଜାଣିବା ପରେ ଆମେ ଭାବିଥିଲୁ ଏହା ଇନ୍ ଫ୍ୟୁଚର୍ ଅଛି। ତ ଆମେ ବର୍ତ୍ତମାନ ସୁଦ୍ଧା ଚାରିଟା ସ୍କିମ୍ରେ କାମ କରୁଛୁ। ତ ଆମ ULA scheme, Ola ସ୍କିମ୍ରେ, ଆଉ ଆମର PM Surya Ghar Bijli Muft ଯୋଜନା ସ୍କିମ୍ରେ, ଆଉ ଗୋଟେ ଆମର on grid scheme, off grid ଆଉ ହାଇବ୍ରିଡ୍ ସ୍କିମ୍ରେ। ଏଇ ତିନି ଚାରିଟା ସ୍କିମ୍ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ କରିଛୁ। 20ଟା ସ୍କିମ୍ ଅଛି, ବର୍ତ୍ତମାନ ସୁଦ୍ଧା ଆମେ ଚାରିଟା ସ୍କିମ୍ କଭର୍ କରିଛୁ ରେନେବଲ୍ ଏନର୍ଜିର। ଆମେ ଚାହୁଁଛୁ ଏ ବର୍ଷ ଆଉ EV station, ଇ ସ୍କୁଟର ଏଗୁଡ଼ାକ ଲଞ୍ଚ ହେବ କମିଂରେ। ତ ଆମେ ଲୋକଙ୍କୁ କାର୍ କିଣିକି ଦେଉଛୁ, ଏଥର ଆମ ନିଜ କମ୍ପାନୀର କାର୍ ଦେବୁ ଲୋକଙ୍କୁ, ହେଲା। ଇଭି ଷ୍ଟେସନ୍ ବି ଆମର ରହିବ। ଏଇଟା ଆମ ଲକ୍ଷ୍ୟ ଅଛି, ଯେଉଁଟାକି ଏଥର 420 ମେଗା ୱାଟ୍ ନେକ୍ସଟ ଇଏ ଫାଇନାନ୍ସିଆଲ ଇୟର୍ରେ ଆମେ ଇନଷ୍ଟଲେସନ୍ କରିବୁ ବୋଲି ଆଶା ରଖିଛୁ।
ସାର୍, ଯଦି ଆମେ ଦେଖିବା ସୋଲାର ଏନର୍ଜି ଉପରେ ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡି ଦେଉଛି, ସେଟା ନିହାତି ଭାବରେ ଗୋଟେ ବେନିଫିଟ୍ ହେଉଛି କି ଲୋକ?
ହଁ, ସାର୍, ହେଉଛି। ଦେଖନ୍ତୁ, ଗୋଟିଏ ଲୋକ 25% ଇଲେକ୍ଟ୍ରିକ୍ ବିଲ୍ ଫ୍ରି ପାଇଲା, ତାପରେ ଆପଣ 1,38,000 ଫ୍ରି ପାଇଲା। ହଁ, 1,38,000 ଟଙ୍କା ଫ୍ରି ପାଇଲା ସରକାରଙ୍କ ତରଫରୁ। ଭାରତ ସରକାର, ଓଡ଼ିଶା ସରକାର ମିଶିକିରି ହାଇଏଷ୍ଟ, ଭାରତ ବର୍ଷର ପ୍ରଥମ ରାଜ୍ୟ ଯିଏକି ଓଡ଼ିଶା ହାଇଏଷ୍ଟ ସବସିଡ଼ି ଦେଉଛି, ଯେଉଁଟାକି ମାତ୍ର 50-60 ହଜାର ଲୋକ ଇନଭେଷ୍ଟ ହେଲା, ସେଇଟା ବି ଲୋନ୍ ହେଇଯାଉଛି। ସେଇଟା 6% ରେଟ୍ରେ ହେଉଛି, ଯଦ୍ୱାରା କି ସିଏ ବେନିଫିଟ୍ ହିଁ ବେନିଫିଟ୍। ଭାରତର ପ୍ରଥମ ଥର କି ଏତିକି ପରସେଣ୍ଟରେ ସବସିଡ଼ି, 2 ଲକ୍ଷରେ 1,38,000 ସବସିଡ଼ି ବାଲା ସ୍କିମ୍ ବାହାରି ନଥିବା ମୁଁ ଜାଣିବାରେ। ବାହାରି ଥାଏ, ଆପଣମାନେ ମୋଠୁ ତ ଅଧିକ ଜାଣିଥିବେ, କିନ୍ତୁ ମୁଁ ଜାଣିବାରେ ଏତିକି ହାଏଷ୍ଟ ସବସିଡ଼ି 70% ବାଲା ସ୍କିମ୍ ଏଇଟା ପ୍ରଥମ ଥର ହୋଇଛି, ଯେଉଁଟାକି ତେଜି ସେ ବଢ଼ୁଛି ରେନେବଲ୍ ଏନର୍ଜି।
ସାର୍, ଯଦି ଆମେ ଦେଖିବା ଯେଉଁ ଓହୋ ଆପ୍ ଆପଣ ତା ଦେହରେ ଲୋକ 500 ପାଇବେ ଏବଂ ତା ଦେହରେ ବେନିଫିଟ୍ ପାଇବେ।
ଲଞ୍ଚ କରିଛନ୍ତି, ହଁ। 500 500 ପାଇବେ। ତାଙ୍କର ଅନ୍ ଡିମାଣ୍ଡ ହୋମ୍ ସର୍ଭିସ୍ ଯାହା ବି ଆପଣ ସେମାନେ କରିବା ପାଇଁ ଚାହିଁବେ, ସେଥିରେ ସେମାନେ ସେଇ ଯେଉଁ ଆମାଉଣ୍ଟଟାକୁ ୟୁଜ୍ କରିପାରିବେ। ଆଉ ରେଫର୍ କଲେ 50 ଟଙ୍କା ଅନଲିମିଟେଡ଼ ଅଛି, 50 ରୁପିଜ୍ ଯେତେ ଲୋକଙ୍କୁ। ଏହାକୁ ଆମେ ଆୱାରନେସ୍ ଏବଂ ପ୍ରମୋସନ୍ ପାଇଁ ଦେଇଛୁ ଯେ ଅନଲିମିଟେଡ଼ ପଇସା ପାଇବେ, ଏକ ବର୍ଷ ଭିତରେ ୟୁଜ୍ କରିବେ, ହେଲା।
କ'ଣ କ'ଣ ସୁବିଧା ରହୁଛି?
ତାପରେ ସୋଲାର ଇନଷ୍ଟଲେସନ୍ ରହିବ, ଆପଣ ଗାଡ଼ି ସର୍ଭିସ୍ ରହିବ, ଯେଉଁଟା ୱାଟର ସର୍ଭିସ୍ ରହିବ, ତାପରେ AC mechanic, RO technician, ଏଗୁଡ଼ାକ ବିଭିନ୍ନ ଯେତିକି ଅନ୍ ହୋମ୍ରେ ଯାହା ରିକ୍ୱାରମେଣ୍ଟ ଡେଲି ୟୁଜେସ୍ରେ ହେଉଛି, ସବୁ ଏକ ସର୍ଭିସ୍ ତା ଭିତରେ ଆମେ ଏଡ଼୍ କରି ଆସୁଛୁ। ଛୋଟଠୁ ବଡ଼, ଘରରେ ପେଣ୍ଟ କରିବାର ଅଛି କି କାହାର ଗୋଟେ ପ୍ଲମ୍ବର ମିସ୍ତ୍ରୀ ଦରକାର ହେଉଛି, AC technician ଦରକାର ହେଉଛି, ଏହା ଆମେ ପ୍ରଥମେ ଭୁବନେଶ୍ୱରରେ ଷ୍ଟାର୍ଟ କରୁଛୁ ପାଇଲଟ୍ ଫେଜ୍ରେ। ତାପରେ ଆମେ ଯେତିକି ମହାନଗର ନିଗମ ଅଛି ଓଡ଼ିଶାରେ ପାଞ୍ଚଟି, ଆଉ ଚାରିଟାକୁ ଆମେ ନେକ୍ସଟ ଫେଜ୍ରେ ଷ୍ଟାର୍ଟ କରିବୁ, ଯଦ୍ୱାରା ଧୀରେ ଧୀରେ ହେଲା ପରେ ବେଙ୍ଗଲୋର, ରାଞ୍ଚି, ଛତିଶଗଡ଼କୁ ମଧ୍ୟ ଏହାକୁ ଆମେ ଅଲରେଡ଼ି ଆମର ଅଫିସ୍ ଅଛି, ତାକୁ ଏକ୍ସପାଣ୍ଡ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।